କୋହଲି ଉପରେ ପୂରନ ଭାରୀ, ଶେଷ ବଲରେ ହେଲା ମ୍ୟାଚର ଫଇସଲା। ପୂରନଙ୍କ ଝଡ଼ରେ ଛୋଟ ପଡ଼ିଗଲା ଆରସିବିର ବିଶାଳ ସ୍କୋର। ଛକାପଞ୍ଝା ମ୍ୟାଚରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ହୃଦୟ ସ୍ପନ୍ଦନ ବଢ଼ାଇ ଦେଇଥିବା ହାଇଭୋଲ୍ଟେଜ ମୁକାବିଲା ମ୍ୟାଚକୁ ଶେଷ ବଲରେ ଜିତିଲା ଲକ୍ଷ୍ନୌ। ଆଉ ଆରସିବିକୁ ଗୋଟିଏ ୱିକେଟରେ ହରାଇଛି ଲକ୍ଷ୍ନୌ। ନିକୋଲସ୍ ପୂରନଙ୍କ ଝଡ଼ ଆଗରେ ଫିକା ପଡ଼ିଗଲା ବିରାଟ କୋହଲି, ଡୁପ୍ଲେସିସ୍ ଏବଂ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ। 212 ରନ୍ ସ୍କୋର କରି ବି ପରାଜୟରୁ ବର୍ତ୍ତି ପାରିନି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପୂରନ ଏବଂ ମାର୍କସ୍ ଷ୍ଟୋଇନିସ୍ ଧୂଆଁଧାର ଅର୍ଦ୍ଧଶତକ ବଳରେ ଲକ୍ଷ୍ନୌ ସଂଘର୍ଷପୂର୍ଣ୍ଣ ମୁକାବିଲାରେ 1 ୱିକେଟରେ ଆରସିବିକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି ପକ୍ଷରୁ ଡୁପ୍ଲେସିସଙ୍କ ଅପରାଜିତ 78 ରନ୍, ବିରାଟ କୋହଲିଙ୍କ 61 ରନ୍ ଏବଂ ମ୍ୟାକ୍ସୱେଲଙ୍କ 59 ରନ୍ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ୱିକେଟ ହରାଇ 212 ରନ୍ କରିଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟ ନିକୋଲସ୍ ପୂରନ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ 62 ରନ୍, ମାର୍କସ୍ ଷ୍ଟୋଇନିସ୍ 65 ରନ୍ ବଳରେ 20 ଓଭରରେ 9 ୱିକେଟ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏମିତି ଓଡ଼ିଆ କ୍ରିକେଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ, ପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।